ଆଜି ମାନ୍ୟବର ଆଦିବାସୀ କଲ୍ୟାଣ ଓ ଜଳଶକ୍ତି ବିଭାଗର କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଜୀଙ୍କୁ ମୟୂରଭଞ୍ଜ ଗସ୍ତ ସମୟରେ ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଜିଲ୍ଲା ନେତୃବୃନ୍ଦଙ୍କ ଦ୍ୱାରା ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯିବା ସହ ବଡ଼ଚଣା ନିର୍ବାଚନ ମଣ୍ଡଳୀ ତରଫରୁ ବିଜେପି ନେତା ଅମର ନାୟକଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଚଣ୍ଡିଖୋଲ ଛକରେ ମାନ୍ୟବର ମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ସମ୍ବର୍ଦ୍ଧନା ଉତ୍ସବରେ ଜିଲ୍ଲା ସଭାପତି ଗୌତମ ରାୟ, ପୂର୍ବତନ ସରପଞ୍ଚ ଅକ୍ଷୟ କୁମାର ସ୍ୱାଇଁ, ସମିତି ସଭ୍ୟ ପ୍ରୀତମ ନାୟକ, ପ୍ରମୋଦ ଜେନା, ମଣ୍ଡଳ ସଭାପତି ଲଲାତେନ୍ଦୁ ବିକାଶ ମହାପାତ୍ରଙ୍କ ସମେତ ଅନେକ ନେତୃମଣ୍ଡଳୀ ସ୍ୱାଗତ ଜଣାଇବା ସହ ଟୁବୁରିରୁ ଚଣ୍ଡିଖୋଲ ସଂଯୋଗ କରୁଥିବା ନୂତନ ରାସ୍ତା କାମରେ ସୁଙ୍ଗୁଡ଼ା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଖୋସାଲିପୁର ଗ୍ରାମର ଓଭରବ୍ରିଜ୍ ନିର୍ମାଣ କରିବା ପାଇଁ ଦାବିପତ୍ର ଜଣାଇଛନ୍ତି। ବଡ଼ଚଣାରୁ ସତ୍ୟବ୍ରତ ସେନାପତିଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।